ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସକାଳରେ ଏକ ହେଲ୍ଦି ଜଳଖିଆ ତିଆରି କରି ଦେଖାଇବି, ଯାହା ପାଟିକୁ ଟିକେ ମିଠା ଲାଗିବ। ନାଁ ହେଉଛି ଅଟା ଚକୁଳି। ଏହି ଓଡ଼ିଆର ଅଥେଣ୍ଟିକ୍ ରେସିପି ଷ୍ଟାର୍ଟ କରିବା। ଏଠି 1 କପ୍ ଗହମ ଅଟାରେ ଅଳ୍ପ ଟିକେ ଲୁଣ ଦେଉଛି, ଅଧ ଛୋଟ ଚାମଚ ପାନମଧୁରୀ, ତାପରେ 2 ବଡ଼ ଚାମଚ ବ୍ରାଉନ୍ ସୁଗାର ଦେଉଛି। ତାପରେ ସୁଜି ପାଖାପାଖି 3 ଚାମଚ ଦେଉଛି। ସୁଜି ଅପସନାଲ୍ ରହିଛି। ବ୍ୟାଟରଟା ତିଆରି କରିବା ପାଇଁ 1 କପ୍ ପାଣିକୁ ଅଳ୍ପ ଅଳ୍ପ କରି ଗୋଳାଇବି। ଦରକାର ପଡ଼ିଲେ ପଛେ ପାଣି ଦେବି। ବ୍ୟାଟରଟା ତିଆରି ପାଇଁ ପାଖାପାଖି 1 କପ୍ ପାଣି ଲାଗି ସାରିଲାଣି। ବ୍ୟାଟରରେ ପଡ଼ିଥିବା
ବ୍ରାଉନ୍ ସୁଗାର।
ହଁ, ବ୍ରାଉନ୍ ସୁଗାର ବଦଳରେ ହ୍ୱାଇଟ୍ ସୁଗାର ଦେଇପାରିବେ। ସୁଜି ପଡ଼ିଛି ଚକୁଳିଟା ଇଜିଲି ତାୱାରୁ ଉଠିଯିବା ପାଇଁ। ବ୍ୟାଟର କାଠୁଆ ହେବାରୁ ଆଉ ଟିକେ ପାଣି ଲାଗିବ। ଏଠି ପାଖାପାଖି ଅଧ କପ୍ ପାଣି ନେଉଛି। ମୁଁ ହାତରେ ବ୍ୟାଟରକୁ ଗୋଳାଉଛି, ଯେମିତି ଏଥିରେ ବିଣ୍ଡାଟା ରହିବ ନାହିଁ। ବ୍ୟାଟରରେ ଚିନିର ମାତ୍ରା ନିଜ ହିସାବରେ କମ୍ ବେଶୀ କରିପାରିବେ। ବ୍ୟାଟରର କନସିଷ୍ଟାନ୍ସି ଏତିକି ହିଁ ରଖିଛି, ବେଶୀ ଗାଢ଼ା ନୁହେଁ କି ବେଶୀ ପାଣିଆ ନୁହେଁ। 10ରୁ 15 ମିନିଟ୍ ଏମିତି ଘୋଡ଼ଣୀ ଦେଇକି ଛାଡ଼ି ଦେଉଛି। ପ୍ରଥମେ ତାୱା ଗରମ ହେବା ପରେ ରିଫାଇନ୍ ତେଲ ଘଷିଦେଲି, ନହେଲେ ଛୋଟ ଚାମଚ ତେଲ ତାୱା ଚାରିପଟେ ବୁଲାଇ ଆଣିବେ। ଏବେ ଏହି ବ୍ୟାଟରରେ ଚକୁଳି ତିଆରି କରି ଦେଖାଇବି। କିଛି ସମୟ ଛାଡ଼ିଲା ପରେ ଏମିତି ହିଁ ରହିବ ବ୍ୟାଟରର କନସିଷ୍ଟାନ୍ସି। ଏବେ 2 ଚାମଚ ବ୍ୟାଟର ତାୱାରେ ଦେଇ ଚକୁଳିର ସେପ୍ ଦେବି। ମିଡ଼ିୟମ୍ ଫ୍ଲେମ୍ରେ ଚକୁଳିର ଉପରି ଭାଗଟା ଶୁଖି ଆସିଲା ପରେ ଚକୁଳି ଉପରେ ତେଲ ଘଷିଦେବି। ଧୀରେ ଧୀରେ ଚକୁଳି ଓଲଟାଇଲା ପରେ ଦେଖନ୍ତୁ, ଏହା ଉପରେ ନାଲି ଚିତି ପଡ଼ିଛି। ପିଠାର ଏହି ପାଖଟି ମଧ୍ୟ ତେଲ ଲଗାଇଦେଲି। ଚକୁଳିର ଅନ୍ୟ ପାଖଟି ନାଲି ଚିତି ପଡ଼ିଯାଇଛି। ଏଇଟା ଖାଇବା ପାଇଁ ରେଡ଼ି ହୋଇଯାଇଛି। ଏହାକୁ ପ୍ଲେଟ୍ରେ କାଢ଼ି ଦେଉଛି। ବାକି ସବୁ ଚକୁଳି ସେଇଭଳି ହେବ। ମିଡ଼ିୟମ୍ ଫ୍ଲେମ୍ରେ ଚକୁଳିର ଗୋଟେ ପାଖ 2 ମିନିଟ୍, ଅନ୍ୟ ପାଖ 2 ମିନିଟ୍ ସମୟ ଲାଗୁଛି। ଦୁଇ ପାଖ ନାଲି ଚିତି ଆସିବା ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏହି ଦୁଇ ପାଖ ଅଳ୍ପ ଅଳ୍ପ ତେଲ ଦେଇକି ଅଟା ଚକୁଳି ପ୍ରସ୍ତୁତ କରନ୍ତୁ।
ଗରମ ଗରମ ଅଟା ଚକୁଳିକୁ ନିଜ ପରିବାର ସହ ଜଳଖିଆ ଭାବରେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।